ଏଠି ଆମର 2 ବାଲ୍ଟି ଥୁଆ ହେଇଛି, ଶୁଖିଆ ହବ। କୋଉଠି ଶୁଖିବ ଜାଣିନି। ଏଠି ଆହୁରି ସଫା ହଉଛି, ୱାସିଂ ମେସିନରେ ଆହୁରି ପଡ଼ିଛି ସବୁ, କୋଉଠି ଶୁଖିବ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏଇଟା ହେଉଛି ରବିବାରର ବ୍ଲଗ୍। ତ ଆଜି ହେଉଛି ରବିବାର। ତ ସକାଳୁ ସକାଳୁ ମୋର ଯେମିତି ଜାଣିଛନ୍ତି, ସବୁ କାମ ଛିଡ଼ି ଯାଇଛି, ମୁଁ ଆସିଯାଇଛି କିଚେନ୍କୁ। ତ ଆପଣମାନେ ବି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଦିନଟିକୁ ମୁଁ ଏଇଠି ଆରମ୍ଭ କରୁଛି। ତ ଏଇଠି ଆମର ରବିବାର ଯେହେତୁ ପିଲାମାନେ ଘରେ ଅଛନ୍ତି, ତ ମୁଁ ଏଇଠି ମ୍ୟାଗି କରୁଛି। ତ ସେପଟେ ମୁଁ ପକୋଡ଼ି ଛାଣିବି, ମାନେ କ୍ୟାପ୍ସିକମ୍ ପକୋଡ଼ି। ତ ବ୍ଲଗ୍ଟି ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଏବେ ଆଜିର ବ୍ଲଗ୍ଟିକୁ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ଦେଖନ୍ତୁ, ଆପଣମାନେ ଯେତେବେଳେ ବି ପକୋଡ଼ି କରୁଛନ୍ତି, ଯଦି ଖାଇବା ସୋଡ଼ା ୟୁଜ୍ କରୁଛନ୍ତି, ତ ପକୋଡ଼ିରେ ତ ଖାଇବା ସୋଡ଼ା ଟିକେ ନ ପକାଇଲେ ତ ହେବନି, ଟିକେ ଯେମିତି ହେଲେ ପଡ଼ିବ। ତ ପକାଇଲା ପରେ ତାକୁ ଆପଣମାନେ କ'ଣ କରିବେ? ପାଣି ଦେଇକି ତାକୁ ଭଲସେ ଆଗ ଘାଣ୍ଟିବେ, ଯେମିତି ଫେଣେଇଲା ଟାଇପ୍ର। ତାକୁ ପୁରା ଟୋଟାଲ୍ ତାକୁ ପୁରା ଫେଣ୍ଟିବେ। ତ ଫେଣ୍ଟିଲା ପରେ ତାକୁ 5-10 ମିନିଟ୍ ରେଷ୍ଟ କରିକି ତାପରେ ଆପଣମାନେ ପକୋଡ଼ି କରିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ରବିବାର। ତ ରବିବାର ପିଲାମାନଙ୍କର ସ୍କୁଲ ଛୁଟି, ତେଣୁକରି ସକାଳୁ ସକାଳୁ ମାନେ କିଛି ତରବରିଆ କାମ ନାହିଁ, ଧୀରେ ସୁସ୍ଥେ ସବୁ ହେଉଛି। ତ ଆଜି କରାହେଇଛି ପକୋଡ଼ି। ଦେଖନ୍ତୁ, ଇଏ ହେଉଛି, ଦେଖାଯାଉଛି, ଇଏ ହେଉଛି ପକୋଡ଼ି, ଇଏ ହେଉଛି ମ୍ୟାଗି, ଆଉ ଇଏ ହେଉଛି ମୁଢ଼ି, ଆଉ ଇଏ ହେଉଛି ଚାହା। ତ ଆଜି ସକାଳୁ ତ ଜମିଗଲା ଖାଇବା, କାହିଁକିନା ତରବର ନାହିଁ। ଭଲ ପିଲା 2 ଜଣ ଅଛନ୍ତି, ଖାଇବେ। ଆଉ ଗୋଟେ ଆସିଲାଣି ଝୁମ୍ ଝୁମ୍ କରିକି। ତ ଆଜିର ଦିନଟି କେମିତି କଟୁଛି, କ'ଣ ହେଉଛି? ପୁରୀରେ ପ୍ରବଳରୁ ପ୍ରବଳ ବର୍ଷା। ଆପଣମାନଙ୍କୁ ଦେଖେଇବି, ଆଜି ଲୁଗାପଟା ଆମର ମିନିମମ୍ 3 ବାଲ୍ଟି ଥୁଆ ହେଇଛି। କେମିତି କ'ଣ ଶୁଖିଆ ହେବ, ମୁଁ ଠିକ୍ସେ ବି ବୁଝିପାରୁନି। ତ କେଉଁଠି ଶୁଖିଆ ହେବ ସେଇଟା ମାନେ ଭାବିଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି, କେଉଁଠି ଶୁଖାଶୁଖି ସବୁ ହେବ। ତ ୱାସିଂ ମେସିନ୍ରେ ସଫା ହେଇଯାଉଛି ଟିକେ, ୱାସିଂ ମେସିନ୍ ବି ଶୁଖିଆ ଯାଉଛି, ହେଲେ ଯେଉଁ ଟିକେ ରହିଯାଉଛି, ତ ପବନ ତ ନିହାତି ବାଜିବ ନା। ଫ୍ୟାନ୍ କେତେ ବୁଲିବ ଏତେ ଯାକ? ତ ସବୁଆଡ଼େ ତ ଫ୍ୟାନ୍ ନାହିଁ ନା। ତ ଆପଣମାନେ ଆଜିର ଭିଡ଼ିଓଟିକୁ ଦେଖନ୍ତୁ, ଆଜି କ'ଣ କେତେ ବାଟ ଯାଉଛି। ତ ଆଜିର ଭିଡ଼ିଓଟିକୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ। ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ, ତ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଯିବା, ଆଜିର ଦିନଟିକୁ ଆରମ୍ଭ କରିବା। ତ ଏଇଠୁ ଦେଖିକି ଜାଣିପାରୁଥିବେ କେତେ ବର୍ଷା ହେଉଛି, କେତେ ଜୋରସେ ବର୍ଷା ହେଉଛି।
ବର୍ଷା ହଉଥିବ ତ ପକୋଡ଼ିର ମଜା ଅଲଗା ପ୍ରକାର। ବର୍ଷା ଦିନେ ପକୋଡ଼ିର ମଜା ଅଲଗା ପ୍ରକାର। ତ ଆପଣମାନଙ୍କ ଆଡ଼େ ବି ଯଦି ବର୍ଷା ହଉଛି, ତ ପକୋଡ଼ି ଛାଣିକି ଖାଆନ୍ତୁ, କାହିଁକିନା ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ପକୋଡ଼ି ଭାରି
ଖାଇଲୁ ପକୋଡ଼ି, ଭାରି ଟେଷ୍ଟି କ୍ୟାପ୍ସିକମ୍ ପକୋଡ଼ି। କ୍ୟାପ୍ସିକମ୍, ପିଆଜ ଆଉ ଶୁଖିଲା ଲଙ୍କା ମୁଁ ପକାଇଥିଲି, କାରଣ କଞ୍ଚା ଲଙ୍କା ପକାଇଲେ କ୍ୟାପ୍ସିକମ୍ ସହ ମିଶିଯିବ, ତ ପିଲାମାନେ ଜାଣିପାରିବେନି। କିନ୍ତୁ ଶୁଖିଲା ଲଙ୍କା ପକାଇଲେ ଲାଲ ଲାଲ ଦେଖାଯିବ, ତ ସେ ଜାଣିଦେବେ। ତ ଯେଉଁଠି ଶୁଖିଲା ଲଙ୍କା ପଡ଼ୁଛି, ମୁଁ ତାକୁ ଖାଉଛି। ତ କ୍ୟାପ୍ସିକମ୍ ପକୋଡ଼ି ଆମର ସକାଳୁ ସକାଳୁ।
ତ ଏଇଠି ଦେଖନ୍ତୁ, ଏଇଠି ମୁଁ ପଳେଇ ଆସିଛି ତଳକୁ। ତ ତଳେ ଭାତ ବସିଛି ଚୁଲିରେ। ତ ତାପରେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିବି, କାରଣ ଆମର ମାଛ ତରକାରୀ ହେବ। କିନ୍ତୁ ଶାଶୁ ମା ଆମର ଭାତଟିକୁ ଗାଳିବେ। ତ ସିଏ ସବୁଦିନ ଭାତ ଗାଳନ୍ତି। ଆଉ ଏଇଠି ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରୁଛି ମାଛ ତରକାରୀ ପାଇଁ।
ଫୁଟିଲା, ଫୁଟିଲା। ଅନେଇଲୁ, ଅଧା ଏପଟେ ଅଧା ସେପଟେ। ତୁ ପଡ଼ିବୁ ଯଦି କ'ଣ ହବ କହିଲୁ? ତୋ ବାବା ନା କ'ଣ କହିଦେ, ନା କହିଦେ। ଆଁ, ମତେ ଗରମ ଲାଗୁଛି, ଭଲ ଟିକେ ବାଧଲା। ତତଲା ତତଲା ଚେଙ୍ଗି ଦେବି।
ତୋ ବାବା ନା କଣ? ତୋ ମମି ନା କଣ? ଆଉ ତୋ ନା କଣ? ଆଉ ତୋ ବିଚିତା ବେହେରା।
ଆପଣମାନେ ଖୁସି ତ?
ତ ଏଇଠି ଦେଖନ୍ତୁ, ମୁଁ ତଳୁ ଆସିଛି ହେରି, ମାଛ ତରକାରୀ ବସେଇ ଦେଇକି ମୁଁ ଆସିଛି ହେରି। ତ ଯା ଓହ୍ଲେଇ ଦେବ। ତ ମୁଁ ଏଇଠି ଲୁଗାପଟା ଶୁଖେଇବି ବୋଲି ଆସିଛି ହେରି, କାରଣ 3 ବାଲ୍ଟି ଥୁଆ ହେଇଛି, କେଉଁଠି ଶୁଖିବ? ମାନେ ମୋ ମୁଣ୍ଡ ବିନ୍ଧା ହେଇଯାଉଛି ସେ ଲୁଗାପଟାକୁ ଦେଖିକି। ତ ଆସିଛି ହେରି ମୁଁ ଶୁଖେଇବା ପାଇଁ। କେଉଁ ଜାଗା ବି ମୁଁ ଫାଙ୍କା ରଖୁନି, ଯେଉଁଠି ବି ଟିକେ ଦେଖୁଛି ସେଇଠି ଟଙ୍ଗିଆ ଟଙ୍ଗି କରିଦେଉଛି। ତ 2 ଦିନର, କାରଣ 2 ଦିନ ବର୍ଷା ହେଉଥିଲା, ତ ମୁଁ ଭାବିଲି କି ଛାଡ଼ିଯିବ, ତ ସେଥିପାଇଁ 2 ଦିନର ଲୁଗାପଟା ରହିଯାଇଛି।
ଦେଖିଲେ ତ, ବର୍ଷା ଦିନେ, ବର୍ଷା ଦିନ ଭଲ ଲାଗେ, କିନ୍ତୁ ଲୁଗାପଟା ଶୁଖାଶୁଖି ପାଇଁ ବହୁତ ଟେନସନ୍। ତ ଦେଖନ୍ତୁ, ମୋର ଲୁଗାପଟା ଏମିତି କେଉଁ ଜାଗା ନାହିଁ ଯେ ମୁଁ ଫାଙ୍କ ରଖିଛି। ଯେଉଁଠି କଣ୍ଟା, ଯେଉଁଠି ଯାହା, ଯେଉଁଠି ଯାହା ଅଛି, ସେଠି ସବୁ ଶୁଖେଇ ଦେଇଛି। ତ ଆପଣମାନେ ଏମିତି କରନ୍ତି କି? ତାହେଲେ ମୋତେ କହିବେ। ଦେଖନ୍ତୁ, ପୁରା ଦଉଡ଼ି ଟଣା ହେଇକି ପୁରା, ମାନେ ଏମିତିକି କବାଟରେ ବି ଶୁଖାଯାଏନି, କିନ୍ତୁ ବାଧ୍ୟ। ଦେଖନ୍ତୁ, ଯେଉଁଠି କଣ୍ଟା ବି ଆମର ସବୁ ଜାଗାରେ ମୁଁ ଟାଙ୍ଗି ଅଛି। ଆପଣମାନେ ଦେଖନ୍ତୁ, ଏଠି ବାଲ୍ଟି, ପୁଣି ଏଠି ଦେଖନ୍ତୁ ଆହୁରି ଅଛି ପୁରା ଫୁଲ୍। ଏଠି ଗୋଟେ ବାଲ୍ଟି, ପୁଣି ଆହୁରି ଏଠି ପୁଣି ବେଡ଼ସିଟ୍ ଥୁଆ ହେଇଛି, ସଫା ହେଇନି। ତ ଦେଖିଲେ ତ, ବର୍ଷା ଦିନଟା ଭଲ ଲାଗେ, କିନ୍ତୁ ମା କବାଟ ଦେଇଦେ, ରୋଷେଇର କବାଟ ଦେଇଦେ, ଏ ଫ୍ୟାନ୍ ଲଗେଇଦେ, ସେ ଫ୍ୟାନ୍ ଲଗେଇଦେ। କିନ୍ତୁ ଫ୍ୟାନ୍ ଥିବାରୁ ରକ୍ଷା, କାରଣ ଫ୍ୟାନ୍ ସବୁଠି ଅଛି। ତ ସେଠି ବି ଫ୍ୟାନ୍ ଅଛି।
ସେ ରୁମ୍ରେ ବି ଫ୍ୟାନ୍ ଅଛି, ଏ ରୁମ୍ରେ ବି ଫ୍ୟାନ୍ ଅଛି। ତ ଫ୍ୟାନ୍ ବାଜି ୱାସିଂ ମେସିନ୍ରେ ଶୁଖି ଯାଇଛି। ଆଉ ଟିକେ ଟିକେ ଖାଲି ପବନ ବାଜିବ, ଶୁଖିବ। ତଥାପି ତ ଓଦା, ଆଉ କ'ଣ ଏକୁ କ'ଣ ପିନ୍ଧି ହେବ କି? ଏମିତି ନାହିଁ ଯେ ୱାସିଂ ମେସିନ୍ ପୁରା ସଫା ମାନେ ଶୁଖେଇ ଦେଉଛି। ଆମର ଭାତ ଆଉ ମାଛ ତରକାରୀ ସରିଯାଇଛି। ତ ମୁଁ ଆସିଲି ହେରି ଲୁଗାପଟା ଶୁଖେଇବା ପାଇଁ। ଆପଣମାନେ ତ ଦେଖିଲେ କେତେ ସାରା ଲୁଗା।
ତ ଏଇଠି ଦେଖନ୍ତୁ, ଏଇଠି ମୁଁ 4ଟା ବେଳେ ପଳେଇ ଆସିଛି ଝିଅର ଟିକେ ସ୍କୁଲକୁ।
ଆପଣମାନଙ୍କୁ ଗୋଟିଏ ଅନୁରୋଧ ରଖିବୁ, ପିଲାମାନଙ୍କୁ ଗୋଟିଏ ଟାର୍ଗେଟ ନିଅନ୍ତୁ। ତିନି ସ୍ତରର ପିଲା ଆମ ପାଖରେ ଅଛନ୍ତି, କିଛି ଭଲ ପିଲା, କିଛି ମଧ୍ୟମ ଧରଣର, କିଛି ଲୋ ପିଲା ଅଛନ୍ତି। ଯେଉଁମାନେ ଆପଣମାନେ ଜାଣିଛନ୍ତି ଆପଣମାନଙ୍କ ପିଲାର ସ୍ତର କ'ଣ, ସେଇ ଆଧାରରେ ଆପଣମାନେ
ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। Bye bye.